ସଡ଼କ ସୁରକ୍ଷା ଜୀବନ ରକ୍ଷା। ସଡ଼କ ଦୁର୍ଘଟଣାକୁ ନିୟନ୍ତ୍ରଣ ଓ ରୋକିବା ପାଇଁ ପୋଲିସ ପକ୍ଷରୁ ଏକ ନିଆରା ପ୍ରୟାସ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଏବଂ ଆମ ଉଦଳା ପୋଲିସ ସମିତି ତରଫରୁ ଏକ ସଡ଼କ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କପ୍ତିପଦା ଉପଖଣ୍ଡର ଆରକ୍ଷୀ ଅଧୀକ୍ଷକ ସାର୍ଥକ ରାୟଙ୍କ ନିର୍ଦ୍ଦେଶକ୍ରମେ ଉଦଳା ଥାନାର ଭାରପ୍ରାପ୍ତ ନିରୋଜ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଉଦଳା ପୋଲିସ ସମିତିର ସଦସ୍ୟ ଏବଂ ଉଦଳା ଥାନାର କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ ଦ୍ୱାରା ଏହି ସଡ଼କ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସଡ଼କ ଦୁର୍ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ଏକ ପ୍ରୟାସ ଦେଖିବାକୁ ମିଳିଛି ଉଦଳା ସହରରେ। ଉଦଳା ସହରର ମୁଖ୍ୟ ଛକମାନଙ୍କରେ ସଡ଼କ ସଚେତନତା ନାଟକ ଏବଂ ସଙ୍ଗୀତ ପାଲା ମାଧ୍ୟମରେ ଲୋକଙ୍କୁ ଏବଂ ରାସ୍ତାରେ ଯାଉଥିବା ବାଇକ୍ ଚାଳକମାନଙ୍କୁ ଗୋଲାପ ଦେଇ କରିଛନ୍ତି ସଚେତନ। ଗାଡ଼ି ଚଳାଇବା ବେଳେ କିପରି ସାବଧାନତା ଅବଲମ୍ବନ କରିବେ ତାହା କହିଛନ୍ତି ଅଧିକାରୀ। ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ଏବଂ ଯେଉଁମାନେ ଭାରିଯାନ ଚଳାଉଥିବା ଚାଳକ ସିଟ୍ ବେଲ୍ଟ ଧାରଣ କରି ନିୟମ ଚାଳନ କରୁଛନ୍ତି, ସମସ୍ତଙ୍କୁ ଥାନା ଅଧିକାରୀ ଗୋଲାପ ଫୁଲ ଦେଇ ସଡ଼କ ସଚେତନତା ବାର୍ତ୍ତା ଦେଇ ଧନ୍ୟବାଦ ଜଣାଉଛନ୍ତି। ତେବେ ଆସନ୍ତୁ ଶୁଣିବା ଏହି ପଥପ୍ରାନ୍ତ ସଚେତନ କାର୍ଯ୍ୟକ୍ରମରେ ପାଲା ଓ ସଙ୍ଗୀତ ନାଚ ମାଧ୍ୟମରେ ପରିବେଷଣ କରୁଥିବା ଜଣେ କଳାକାର କ'ଣ କହୁଛନ୍ତି।
ଆଜି ଆମେ ପାଲା ମାଧ୍ୟମରେ ଯେଉଁ ସଡ଼କ ସୁରକ୍ଷା ଜୀବନ ରକ୍ଷା ଉପରେ ଯେଉଁ ଆଧାରିତ, ଯେ କି ଯେଉଁ ନିଶା ଦ୍ରବ୍ୟ ପାନ କରି ଗାଡ଼ି ଚଳାଉଛନ୍ତି ଦ୍ରୁତ ଗତିରେ, ତାପରେ ଆମର 18 ବର୍ଷ କମ୍ ଝିଅ ପୁଅମାନେ ଯେଉଁ ଗାଡ଼ି ଚଳାଉଛନ୍ତି, ବାପା ମା ଅତି ସ୍ନେହରେ ଯେଉଁ ଛାଡ଼ି ଦେଉଛନ୍ତି, ସେମାନଙ୍କର ଭାରସାମ୍ୟ ସେ ସହିପାରୁନାହାନ୍ତି। ତାଙ୍କର ପରିପକ୍ୱ ବୟସ ଆସିନାହିଁ। ଗାଡ଼ିର ଓଜନ ଯଦି 1 କୁଇଣ୍ଟାଲ ହେଉଛି, ତାଙ୍କର ବୟସ ସୀମା ଅନୁସାରେ 30-40 କିଲୋ ହେଉଛି, କିନ୍ତୁ ଗାଡ଼ି କଣ୍ଟ୍ରୋଲ କରିବା ଭଳି ତାଙ୍କର ତାକତ ନାହିଁ। ତେଣୁ ଯେଉଁ ବାପା ମାନେ ଛାଡ଼ି ଦେଉଛନ୍ତି ବାପା ମା ମାନେ, ସେଥିପାଇଁ ଆମର ସରକାର ତରଫରୁ ଆଇନ ଆଜି ହୋଇଛି କ'ଣ ଯେ କି 25,000 ଟଙ୍କା ତାଙ୍କୁ ଜରିମାନା।
ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।